ଆପଣ ଯଦି ଘରୁ ନିଜର କ୍ଲାଉଡ୍ କିଚେନ୍ ଚଲାଉଛନ୍ତି, ତାହେଲେ ଆପଣଙ୍କ ଘର ପାଖରେ ଗୋଟେ ଅଲ୍ ଇନ୍ ୱାନ୍ ଦୋକାନ ଥିବା ନିହାତି ଦରକାର। ଏମିତି ତ ଦରକାରୀ ସବୁ ଜିନିଷ ମନ୍ଥଲି ସପିଂ କରିନିଏ, କିନ୍ତୁ କେବେ କେବେ ଅର୍ଡ଼ର ଅଧିକା ଆସିଲେ କିଛି ଜିନିଷ ସରିଯାଏ, ନାଇଁ ତ ପୁରା ଲିଷ୍ଟ ବନେଇବା ପରେ ବି ଗୋଟେ ଦୁଇଟା ଜିନିଷ ବାକି ରହିଥାଏ। ମୋ ଘରଠାରୁ 200 ମିଟର ଦୂରରେ ଏଇ ଦୋକାନରେ ଆପଣଙ୍କୁ ପରିବା ଠାରୁ ଆରମ୍ଭ କରିକି ରାସନ ପର୍ଯ୍ୟନ୍ତ ସବୁକିଛି ମିଳିଯିବ। ରେଟ୍ ଟିକେ ଅଧିକା, କିନ୍ତୁ ଜିନିଷ ସମୟରେ ମିଳିବା ହେଉଛି ନିହାତି ଜରୁରୀ। ଆଉ ଯେତେବେଳେ ଆପଣମାନେ ଆଳୁକୁ ବଏଲ୍ କରୁଛନ୍ତି, ସବୁବେଳେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୁଜ୍ କରନ୍ତୁ ୟା ତ ଛୋଟ ସାଇଜ୍ର। ଆଉ ବଏଲ୍ କଲାବେଳେ ଧ୍ୟାନ ରଖନ୍ତୁ, ସବୁ ଆଳୁର ସାଇଜ୍ ସମାନ ହେବା ଦରକାର ଆଉ ପାଣି ଜଷ୍ଟ ଆଳୁର ଉପରକୁ ରହିବା ନିହାତି ଜରୁରୀ। 2ରୁ 3ଟା ସିଟି ଦେଇଦେବେ, ଆଳୁ ବଏଲ୍ ହେଇଯିବ ମିଡ଼ିୟମ୍ ଫ୍ଲେମ୍ରେ। ବଡ଼ ସାଇଜ୍ର ଆଳୁ ଯଦି ଆପଣମାନେ ବଏଲ୍ କରୁଛନ୍ତି, ତାହେଲେ ସେଥିରେ ମଝିଟା ଟିକେ ଟାଣ ରହିଯାଏ। କାଟିକି ବଏଲ୍ କଲେ ତ ବଏଲ୍ ହେଇଯିବ, କିନ୍ତୁ ଆଳୁ ପରଟା ସେଥିରେ ବନେଇବା ପସିବୁଲ୍ ହୁଏନି। ଆପଣମାନେ ପ୍ରଥମ ଥର ମୋତେ ଦେଖୁଥିଲେ, ମୁଁ ଦୀପ୍ତି, ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ୍ କିଚେନ୍।